ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ଅଫ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆର୍ଆଇ ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାହାର ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି ଆଉ ତାହାର ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଅପଡେଟ୍ କରାଇ ସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣମାନେ ଯାଇକି ଚେକ୍ଆଉଟ୍ ମଧ୍ୟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ଏଆର୍ଆଇ ଆଣ୍ଡ ଅମିନ ପାଇଁ ରିକ୍ରୁଟମେଣ୍ଟ ବାହାରିବାର ଅଛି, ତାହାରି ବିଷୟରେ ମୁଁ ଡିଟେଲ୍ସ ଆଜି ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ ଟେ କରନ୍ତୁ ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶାର ଏଆର୍ଆଇ ଆଣ୍ଡ ଅମିନ ପାଇଁ ରିକ୍ରୁଟମେଣ୍ଟ ରହିଛି, ତାହାକୁ କୋଉମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, କାହିଁକି ନା ଏଟା ଓଡ଼ିଶା ଲେବୁଲର ଜବ୍ ଭ୍ୟାକେନ୍ସି। ଓଡ଼ିଶାର ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ ପୋଷ୍ଟ ଯୋଉ ରହିଛି, ତାହା ରହିଛି 1114ଟି ପୋଷ୍ଟର ଭ୍ୟାକେନ୍ସିଜ ରହିଛି। ସେଥିମଧ୍ୟରୁ ଏଆର୍ଆଇ ପାଇଁ ରହିଛି 576ଟି ପୋଷ୍ଟ। ଫର୍ ଆମିନ ପାଇଁ ରହିଛି ଆପଣଙ୍କର 538ଟି ପୋଷ୍ଟ। ଆପ୍ଲିକେସନର ମୋଡ୍ ଏଥିରେ ଆପଣଙ୍କର ଅନଲାଇନ ଆପ୍ଲିକେସନ ମୋଡ୍ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 7 ଜୁଲାଇ 2021ରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ ଏବଂ ଏହା ଆପଣଙ୍କର 13 ଅଗଷ୍ଟ 2021 ପର୍ଯ୍ୟନ୍ତ ଚାଲୁ ରହିବ। ଡେଟ୍ ଅଫ୍ ଏକ୍ଜାମିନେସନ ଆପଣଙ୍କର 3 ଅକ୍ଟୋବର 2021ରେ ଦେଖିବାକୁ ମିଳିଯିବ। ଜବ୍ର ଲୋକେସନ ଆପଣଙ୍କର ଓଡ଼ିଶାରେ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ କ'ଣ ହୋଇଥିବା ଦରକାର ନା କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ଆର୍ଆଇ ପାଇଁ ମାଗୁଥିଲା ଯେ ଗ୍ରାଜୁଏସନ କମ୍ପ୍ଲିଟ୍ କରୁଥିବା ଦରକାର, କିନ୍ତୁ ଏଠାରେ ଏଆର୍ଆଇ ଆଣ୍ଡ ଏମିନ୍ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ରହିଛି +2 pass and knowledge in computer। ତ ଆପଣ +2 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟରରେ ଆପଣଙ୍କର ନଲେଜ ରହିଥିବା ଦରକାର। ଏଥିରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ ଆପଣଙ୍କର ତିନୋଟି ପ୍ରୋସେସରେ ରହିଛି। ପ୍ରଥମ ପ୍ରୋସେସରେ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ, ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। ରିଟିନ୍ ଏକ୍ଜାମିନେସନର ଡିଟେଲ୍ସ ଗୁଡ଼ିକ କ'ଣ ରହିଛି ନା ଜେନେରାଲ ଆୱାରନେସରେ ଆପଣଙ୍କୁ 100 ମାର୍କସ ଦିଆଯାଉଛି, ଯୋଉଥିରେ ଆପଣଙ୍କୁ 90 ମିନିଟ୍ ସମୟ ମଧ୍ୟ ଦିଆଯାଉଛି। ମ୍ୟାଥମେଟିକ୍ସରେ ଆପଣଙ୍କର 100 ମାର୍କସ ଦିଆଯାଉଛି, ସେଥିପାଇଁ ମଧ୍ୟ ଆପଣଙ୍କୁ 90 ମିନିଟ୍ ସମୟ ଦିଆଯାଉଛି। ଜେନେରାଲ ଇଂଲିଶରେ ଆପଣଙ୍କର 50 ମାର୍କସ ରହିଛି, ଯାହା ପାଇଁ ଆପଣଙ୍କୁ 60 ମିନିଟ୍ସ ମଧ୍ୟ ଦିଆଯାଉଛି। କମ୍ପ୍ୟୁଟର ରିଟିନ୍ ଟେଷ୍ଟରେ ଆପଣଙ୍କର 50 ମାର୍କ ରହିଛି, ତା ପାଇଁ ସମୟ ଆପଣଙ୍କୁ 60 ମିନିଟ୍ ଦିଆଯାଉଛି। ତାପରେ ରହିଛି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ, ଯୋଉଥିରେ ଆପଣଙ୍କୁ 50 ମାର୍କର ଏକ୍ଜାମ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ଆପଣଙ୍କୁ 60 ମିନିଟ୍ ସମୟ ଦିଆଯାଉଛି। ସ୍କିଲ୍ ଟେଷ୍ଟ ଯୋଉଥିରେ 50 ମାର୍କସ ରହିଛି, ସେଥିପାଇଁ 60 ମିନିଟ୍ସ ମଧ୍ୟ ରହିଛି। ସେକେଣ୍ଡରେ ଯୋଉ ଆପଣଙ୍କର ରହିଛି computer practical test, Windows operating system, MS Word, MS PowerPoint, MS Excel, ଏଇସବୁ ବିଷୟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଚ୍ୟାନେଲରେ ଆକ୍ଟିଭ ରୁହନ୍ତୁ। ଯେତେବେଳେ ବି ଏହାର ଅନଲାଇନ୍ ଆପ୍ଲିକେସନର ଡେଟ୍ ଷ୍ଟାର୍ଟ ହୋଇଯିବ, ତାହେଲେ ମୁଁ ଆପଣଙ୍କୁ ଅପଡେଟ୍ କରେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ଆଉ ଚ୍ୟାନେଲରେ ଆକ୍ଟିଭ ରୁହନ୍ତୁ, କାହିଁକି ନା ଯେତେବେଳେ ବି ଏହାର ଅଫିସିଆଲ ନୋଟିଫିକେସନ ଆସିଯିବ ବା ଯେତେବେଳେ ବି ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଇନଫର୍ମ କରେଇଦେବି। ଆଉ ଯଦି ଆପଣମାନେ ଏହାକୁ ଆବେଦନ କରିପାରୁନାହାନ୍ତି, କିଛି ଅସୁବିଧା ଫେସ୍ କରୁଛନ୍ତି, କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। କିପରି ଆପଣମାନେ ଏହାକୁ ଆବେଦନ କରିପାରିବେ, ସେ ସମ୍ବନ୍ଧରେ ଏକ ଭିଡ଼ିଓ ପୋଷ୍ଟ କରିଦେବି, ଯାହାକୁ ଦେଖି ଆପଣମାନେ ଇଜିଲି ଆବେଦନ କରିପାରିବେ।